ନମସ୍କାର ସାଙ୍ଗମାନେ, ଆଜି ଆମେ ଚିକେନ୍ କଷା ତିଆରି କରିବା। ଚିକେନ୍ କଷା ପାଇଁ ଏଇସବୁ ସାମଗ୍ରୀ ଦରକାର। ଚିକେନ୍ ନେଇଛି 1 କେଜି, ପିଆଜ ଦୁଇଟା ପିଆଜର ବଟା, ଅଦା ଖଣ୍ଡେ ଆଉ ରସୁଣ ଗୋଟେ, ଅଦା ଗୋଟେ, ଅଦା 50 ଗ୍ରାମ ହେବ, ରସୁଣ ଗୋଟେ, ଖଡ଼ଗପୁର ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ତେଲ, ସୋରିଷ ତେଲ ନେଇଛି। ଆଇଁଷ ଜିନିଷ ସୋରିଷ ତେଲ ରନ୍ଧାଯାଏ। ଆଉ ଗରମ ମସଲା, ଚିକେନ୍ ମସଲା। ବର୍ତ୍ତମାନ ଆମେ ଯିବା ପ୍ରସ୍ତୁତ କରିବାକୁ ମାଂସ ତରକାରୀ। ବର୍ତ୍ତମାନ ଆମେ ଗ୍ୟାସ୍ ଲଗେଇକିରି କଢ଼େଇ ବସେଇଛୁ। କଢ଼େଇ ତାତିଗଲା ପରେ ଆମେ ତେଲ ପକାଇବା। କଢ଼େଇ ତାତିଗଲା, ଆମେ ବର୍ତ୍ତମାନ ତେଲ ପକାଇବା। ତେଲ ତାତିଗଲାଣି, ଆମେ ପିଆଜ ପକାଇବା। ପିଆଜ 2ଟା ବଟା ହେଇଛି, ରସୁଣ ଗୋଟେ ବଟା ହେଇଛି, ଅଦା 1 ଇଞ୍ଚ ବଟା ହେଇଛି। ସ୍ୱାଦ ଅନୁସାରେ, ପରିମାଣ ଅନୁସାରେ ଲୁଣ ଦେବା। ଜିରା ଗୁଣ୍ଡ 1 ଚାମଚ, 1 ଟି ସ୍ପୁନ୍, ଧନିଆ ଗୁଣ୍ଡ 1 ଟି ସ୍ପୁନ୍, ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଖଡ଼ଗପୁର ମସଲା 1 ଚାମଚ। ପାଣି ଟିକେ ଦେଇକି କଷିବା, ନହେଲେ ତଳ ପୋଡ଼ିଯିବ। ଆମେ ମସଲାଟା ବର୍ତ୍ତମାନ କଷୁଛୁ ହାଇ ଆଞ୍ଚରେ, ସେଥିପାଇଁ ତଳ ଲାଗିଯିବ, ସାଇଡ଼୍ ଲାଗିଯିବ, ସେଥିପାଇଁ ଆମେ ପାଣି ଟିକେ ଦେଲୁ ମସଲାରେ। ଛୋଟ ଗରମ ମସଲା। ଆମେ ଗରମ ମସଲା, ଚିକେନ୍ ମସଲା ଏଇଟା ପକେଇଲୁ। ଗରମ ମସଲା ଦେଲୁ। ତେଜପତ୍ର ଦେବା। ଆମର ମସଲା କଷା ହେଇଗଲା। ଆମେ ବର୍ତ୍ତମାନ ମାଂସ ପକେଇବା। ଆପଣମାନେ ଚାହିଁଲେ ବିଲାତି ପକେଇ ପାରିବେ। ଯଦି ବିଲାତି ନଥିବ, ତାହେଲେ ସିରକା ପକେଇଲେ ବି ହେବ। ଆମର ଏଇଟା ମାଂସ କଷା ପ୍ରୋସେସ୍ ହେଉଛି। ଆମର ବର୍ତ୍ତମାନ ମାଂସ କଷା ହେଇଗଲା। ଆମେ ଟିକେ ପାଣି ଉଷୁମ କରିକି ଦେବା ମାଂସଟା ସିଝିବା ପାଇଁ। କଞ୍ଚା ପାଣି ଦେବାନି, ଉଷୁମ ପାଣି କରିକି ରଖିଥିଲି, ଟିକେ ଦେବା। ଆମର ମାଂସ କଷା ହେଇଗଲା। ଆମେ ମାଂସଟା ସିଝିବା ପାଇଁ ଟିକେ ଗରମ ପାଣି ଉଷୁମ କରିକିରି ଦେଲୁ ମାଂସଟା ସିଝିବା ପାଇଁ। ବର୍ତ୍ତମାନ ଆମେ ଟିକେ ଘୋଡ଼େଇ ଦେବା, 15 ମିନିଟ୍ ପାଇଁ ଘୋଡ଼େଇ ଦେବା। ମାଂସଟା ଭଲରେ ସିଝିଯାଉ, ତା ଦେହରେ ମସଲା ବି ପଶିବ। ଚାଲନ୍ତୁ ଦେଖିବା, ଆମର ଚିକେନ୍ କଷା ହେଇଯିବଣି। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଚିକେନ୍ କଷା। ଦେଖିଲେ ତ ସାଙ୍ଗମାନେ, ଆମର କେତେ ସୁନ୍ଦର ଚିକେନ୍ କଷା ହେଲା। ଆପଣମାନେ ବି ସେହିପରି କରିକିରି ଖାଆନ୍ତୁ, ଆପଣଙ୍କ ପରିବାରର ସମସ୍ତଙ୍କୁ ଖୁଆନ୍ତୁ। ଆପଣଙ୍କୁ ଆମର ଏଇ ଭିଡ଼ିଓଟି କିପରି ଲାଗିଲା, ଆମକୁ ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ତା ସହିତ ଆମର ଭିଡ଼ିଓକୁ like, comment, share and subscribe ନିଶ୍ଚୟ କରାନ୍ତୁ। Thank you.